ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ଜୈନ ଶାନ୍ତିନାଥ ଭଗବାନଙ୍କର ଏଭଳି ଏକ ଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ସମସ୍ତ ପ୍ରକାର ସଙ୍କଟ, ସମସ୍ତ ପ୍ରକାର ବିଘ୍ନ, ସମସ୍ତ ପ୍ରକାର ବିପଦ, ସମସ୍ତ ପ୍ରକାର ଭୟରୁ ତୁରନ୍ତ ରକ୍ଷା ମିଳିଥାଏ। ଏଇଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଭଗବାନ ଶାନ୍ତିନାଥଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ଉଚ୍ଚାରଣ ମାତ୍ରକେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ସକାଳୁ ନିଦରୁ ଉଠିବା ପରେ ଗୋଡ଼ ହାତ ମୁହଁ ଧୋଇ ଏକାନ୍ତ ଭାବେ ଗୋଟିଏ ଆସନ ଉପରେ ବସି ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସର ସହ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରନ୍ତୁ। ସେ ଯେତେ ବଡ଼ ସମସ୍ୟା ହୋଇଥାଉ ନା କାହିଁକି, ଯେତେ ବଡ଼ ସଙ୍କଟ ବା ବିଘ୍ନ ହୋଇଥାଉ ନା କାହିଁକି, ତୁରନ୍ତ ଏହା ଦୂରେଇ ଯାଇଥାଏ। ସମସ୍ତ ସଙ୍କଟ ଓ ବିଘ୍ନ ଦୂର ହେବା ପର୍ଯ୍ୟନ୍ତ ପ୍ରତିଦିନ ସକାଳେ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ହ୍ରୀಂ ହ୍ରମ୍ ଓ ସି ଆ ଉ ସା ସର୍ବବିଘ୍ନ ଶାନ୍ତି କୁରୁ କୁରୁ ସ୍ୱାହା। ଓମ୍ ହ୍ରୀಂ ହ୍ରମ୍ ଓ ସି ଆ ଉ ସା ସର୍ବବିଘ୍ନ ଶାନ୍ତି କୁରୁ କୁରୁ ସ୍ୱାହା। ଓମ୍ ହ୍ରୀಂ ହ୍ରମ୍ ଓ ସି ଆ ଉ ସା ସର୍ବବିଘ୍ନ ଶାନ୍ତି କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।